ଭାଗୀରଥି ବାବୁ ବୋଲି ନାମଟି ତହିଁ। ଆରେ ଭାଗୀରଥି ଭାଗୀରଥି ଯାହାର ନାମ, ଗମାଙ୍ଗ ଘରରେ ପୁଅ ହୋଇଛି ଜନ୍ମ। ଆରେ ଗମାଙ୍ଗ ଘରରେ ପୁଅ ହୋଇଛି ଜନ୍ମ। ଅବସର ପ୍ରାପ୍ତି ପୁଣି ଯାହାଙ୍କ ପାଇଁ, ପ୍ରଧାନ ଶିକ୍ଷକ ହେ ନାମ ଅଟଇ। ଇଏ ଅମଡ଼ିଙ୍ଗିରେ ପୁଅ ହୋଇଛି ଜନ୍ମ, ଗୁଣପୁରରେ ଏବେ ରହୁଛି ରାଣ। 100 ଟଙ୍କା ବାବୁ କଲେ ପୁରସ୍କାର, ମା ଜଗତ ଜନନୀ ତାକୁ କର ଉଦ୍ଧାର। ତୋ ପାଦେ ପଶୁଛି କୋଟି କୋଟି ଯେ ଜୁହାର, ତୋ ପାଦେ ପଶୁଛି। ଆମର ଭାଗୀରଥି ବାବୁ, ଯିଏକି ଅବସର ପ୍ରାପ୍ତ, ଯିଏକି ଭୂତକେଳିର, ଯିଏକି ଶିକ୍ଷକ, ଇଏ ଭୂତକେଳି ଭୂତକେଳି ଯାହାର ନାମ, ରାଧାକୃଷ୍ଣଙ୍କର ଲୀଳା ଗୁରୁ ଯେହ। ଇଏ ଦୁତି ମୋରାଣ ଲୋ ମୋରାଣ ଲୋ ସମତୁଲେ ମୋର କଥା ଭାଇ। ଏ ଗୀତ ମଧ୍ୟ ଗାଉଥିବ। ଇଏ ତୁମେ ତ ଗୋଷ୍ଠକୁ ଯିବ ପଳାଇ ଅଚିନ୍ତା ହୋଇ ଗାଇଥିବ, ଜଣା ପଡୁଛି। ଆଉ ଗୁରୁ ଲୋକ ଗାଇବନି କି? ନିଶ୍ଚୟ ଗାଇବ ନା। ଆମର ଭାଗୀରଥି ବାବୁ ଅବସର ପ୍ରାପ୍ତ ଶିକ୍ଷକ, ତାଙ୍କ ପାଇଁ ବୋଲି କରତାଳି ହଉ, ପଡୁନି କରତାଳି, ପଡୁନି କରତାଳି। ଧନ୍ୟବାଦ। ଆଚ୍ଛା, ଆଉ ଜଣେ ବାବୁରେ କରିଛି ପ୍ରୋତ୍ସାହନ, ସେ ଲେଖିଛନ୍ତି ବାବୁ ଦେଇନ ଦାନ ବା। ଆରେ 200 ଟଙ୍କା ମତେରେ କରିଛି ପ୍ରୋତ୍ସାହନ। ଇଏ ଶିବରାତ୍ର କଥା ଏବେ ଶୁଣରେ ହନ। ଶିବରାତ୍ର ବାସି ଦିନ କଲରା କାହିଁ, ଜନପ୍ରଜା ସମସ୍ତେ ଉପବାସ ହୋଇ। ଆରେ 100 ଟଙ୍କା କିଲୋ ହେଲେ କଲରା ନେବେ, କଲରାକୁ ଶିବରାତ୍ରି ବାସି ଖାଇବେ। କାହିଁକି ବାବୁ ଶିବରାତ୍ରିରେ କଲରା ଜାଣ, ବାସି ଦିନ ସମସ୍ତେ କରନ୍ତି ଭୋଜନ। ମୁଁ ନାଚୁଥିବି ଘନ ଘନରେ ମନୁଆ ଜାନ, ମୁଁ ନାଚୁଥିବି ଘନ। ଆମ ପୂର୍ବତନ ଜିଲ୍ଲା ପରିଷଦ ଯାହାର ନାମ, ଯେ କି ଏ କୈବର୍ତ୍ତ ଘରରେ ପୁଅ ହୋଇଛି ଜନ୍ମ।
ପୁଣି ଉତ୍ତର ଦିଅ ହେ ଦ୍ୱାରୀ ଶିରୋମଣି, ବାପର ମରଣ ବାବୁ ପୁଅର ଦଶା, ବାଟରେ କରିଅଛି ସେ ସନ୍ନ୍ୟାସୀ ବସା। ମାକୁ ଲାଗି ଅଛି ଯେବେ ବର, ହେ ଯେବେ ବର, ସେ ସମୟ ଝିଅ ଯିବ ହେ ଶାଶୁ ଘର। ପୂଜାରୀ ବାବୁଙ୍କର ଏହି ପ୍ରଶ୍ନ, ଏହି ପ୍ରଶ୍ନ କାହାଣୀ ସ୍ୱରେ ଉତ୍ତର ଦିଅ ଆପଣ।
ଓ ବାୟାରେ।
ଏ ସବୁଦିନ କଣ ବାୟା? ସବୁଦିନ କଣ ବାୟା? ମୋ ନାଁ କଣ ଜାଣିଛୁ?
କଣ?
ମୋ ନାଁ ବିପି। ମୋ ନାଁ ବିପି, ମୋ ବାପା ନାଁ ବିପି, ମୋ ଗୁରୁ ନାଁ ବିପି। ମୁଁ କଣ ଖାଉଛି? ବିପି।
ଆରେ।
ବୁଝିପାରିଲୁ? ମୁଁ କଣ ପଢୁଛି? ବିପି।
ବିପି, ତୁ ଖାଇବାଟା ବିପି, ନାଁଟା ହଁ।
ମୋ ନାଁ ବିପି। ମୁଁ ପାଠ ପଢୁଛି ବିପି, ମୋ ଗୁରୁ ନାଁ ବିପି, ମୋ ବାପା ନାଁ ବିପି। ମୁଁ ସକାଳୁ କଣ ଖାଏ? ବିପି।
ଆରେ।
ଖରାବେଳୁ କଣ ଖାଏ? ବିପି। ମୁଁ ରାତିରେ କଣ ବଡ? ବିପି।
ସତ କି ରେ?
ଆଉ ମତେ ବାୟା ବୋଲେ ହବନି, ମତେ ଡାକୁ ବିପି। ହଁ, ରାତିର ବିପି ଦେଖୁଛି।
ଆରେ କାଇଁ କଣ ବିପିର ଅର୍ଥ କଣ କହତି?
ମୋ ନାଁ ବିପି।
ବିପିର ଅର୍ଥ?
ବୋଲେ ବେକାରିଆ ପିଲା।
ବି ବୋଇଲେ?
ବେକାରିଆ।
ପି ବୋଇଲେ?
ପିଲା, ବେକାରିଆ ପିଲା।
ଓହୋ, ଇଂଲିଶ ବି ପି।
ବି ପି।
ବି ରେ ହେଲା କି ବେକାର, ପି ରେ ହେଲା କି ପିଲା।
ମୋ ଗୁରୁ ନାଁ କଣ ଜାଣିଛୁ?
କଣ?
ଜାଣିଛୁ? କହିବି?
କରେ ବିପି।
ତୁ ବାଡଉନୁ ନା।
କହୁନୁ।
ବିଶାଳ ପୁଅ।
ଆରେ ମୂର୍ଖ ପିଲା।
ବିପି ବିଶାଳ ପୁଅ, ତା ମାର ବି।
ଏ,
ନାଇଁ, ତା ମାର ବିଚାରକୁ ଧନ୍ୟବାଦ ଆଜ୍ଞା।
ବହୁତ ହବ ମାଡ ଖାଇବୁ ହେଲା, ବହୁତ ହବ ମାଡ ଖାଇବୁ।
ନାଇଁ, ବେଶୀ ହେବିନି ଆଜ୍ଞା। ମୋ ଗୁରୁ ନା ବିପି ବୋଲେ ବିଶାଳ ପୁଅ, କେଡ଼େ ପୁଅ ଆଜ୍ଞା, କେତେ ଭିଟାମିନ୍ ଖାଇ ଜାଣିଛ ନା ଆଜ୍ଞା? ନହେଲେ ତମେ ପଚାର ପଚାର କହିଦେଦି ଆଜ୍ଞା। ଦେଖୁନ ଆଲୋଚନା କର।
ହଉ।
ବିପି।
ହେଲା।
ମୋ ବାପା ନା କଣ ଜାଣିଛୁ?
ତୋ ବାପା ନା କଣ?
ବିପି।
ବିପିର ଅର୍ଥ?
ବୁଢା ପିଇସା। ମୁଁ ପିଇସାର ପୁଅ, ଏଇ ମାମୁର ଝିଅ।
ଆଉ ବିପି?
ହଁ।
ଆଉ ଖାଉଛୁ ବିପି?
ଜଳଖିଆରେ।
ହଁ।
ନା ଭାତରେ କହିବି?
କରେ ଯାଇରେ କହୁଛୁ।
ବାସି ପଖାଳ।
ଆରେ ବି ରେ କଣ, ପି ରେ କଣ କହିବୁ ନା ବାସି ପଖାଳ କଣ?
ବୋଲେ ବି ଆଜ୍ଞା ବାସି।
ହଁ।
ପି ରେ ପଖାଳ, ବାସି ପଖାଳ।
ହଁ, ସେମିତି କହ ଜାଣିବେ।
ଆଉ ଆଜ୍ଞା ଖରାବେଳେ କଣ ଖାଇ ଜାଣିଛ ଆଜ୍ଞା? ବିପି।
କଣ ସେଇଟା?
ବଡା ପିଆଜି।
ବିରେ?
ବଡା ବରା ବରା।
ପିରେ?
ପିଆଜି।
ଆରେ ହଉ, ହେଲେ ତୋ ନା?
ରାତିରେ କଣ ପଡୁଛି ମୁଁ ଜାଣିଛୁ?
କଣ?
ବିପି।
କଣ ବିପି?
ସ୍କୁଟିରେ ଆସିଲାରୁ ମାଗୁଥିଲ ବିପି ନା?
ନାଇଁ, ତମେ କହୁଛ ବ୍ଲୁ ପିକ୍ଚର ବୋଲୁଥିବ।
ହଁ ରେ।
ନାଇଁ, ବ୍ଲୁ ପିକ୍ଚର ନାଇଁ ଆଜ୍ଞା। ବି ରେ ବି ବ୍ଲୁ, ପି ରେ ପିକ୍ଚର, ମୁଁ ବ୍ଲୁ ପିକ୍ଚର ଆଜ୍ଞା, ବିଷ୍ଣୁ ପୁରାଣ।
ଆରେ ଭାଇଆ, ଇଏ ଶୁଣୁଥିବ ସଭାଜନ ମନକୁ ଦେଇ ଭାଇଆ ରେ, ଆରେ ଶୁଣୁଥିବ ସଭାଜନ ମନକୁ ଦେଇ, ଏ କାଶୀ ବିଶ୍ୱ ଏ କାଶୀଶ୍ୱର ବାବୁରେ ପୂଜାରୀ ଯେ ତଇଁ କହିବ ତ ଘରରେ ପୁଅ ହୋଇଛି ଜନ୍ମ, ଏ ବୃନ୍ଦାବନ ବୃନ୍ଦାବନ ଯାହାର ନାମ, ଏ ଠିଆ ହେଲେ ଗାହାଣ କଥା ତୁମ୍ଭେ ଗାଆନ୍ତି, କି ମଧୁର କଣ୍ଠ ବାବୁରେ ପୂର୍ବେରେ ଥିଲା ଠିକ ଠିକ, ସମୟର ବଳ ବାବୁ କଟି ଆଇଛି, ଛିଡ଼ା ହେଲେ ସଭାରେ କାହାଣ ଗାଆନ୍ତି। ସେ ବାବୁ ପୁଣି ଗୋଟିଏ ପ୍ରଶ୍ନ କଲାରେ ଧନ, ଇଏ ବାପାର ମରଣରେ ପୁଅର ଦଶା, ବାଟରେ ହୋଇଛି ପୁଣି ସନ୍ନ୍ୟାସ ବସା, ଝିଅକୁ ଲାଗିଛି ରେ ବେଦୀରେ ବର, ମା ପୁଣି ଯାଉଛି ଯେ ମାକୁ ଲାଗିଛି ରେ ବେଦୀରେ ବର, ଝିଅ ପୁଣି ଯାଉଛି ଯେ ଶାଶୁ ଘର। ଲାଜର କଥା ଲୋ ଝିଅ କହିବି କାହାକୁ, ଲାଜର କଥା ଲୋ ଝିଅ କହିବି କାହାକୁ, ତୋ ମା ଦେଢ଼ଶୁର ନେଇଗଲା ଲୋ ତୋ ମାକୁ।
ତା ମାକୁ ତା ବାପା ନବ କାହିଁକି?
ବାୟାର ବୋଉକୁ ନେଲେ ଚଳିବ, ମୋ ମା ମରିଗଲା, ତୋ ମା ଅଛି, ତୋ ମାକୁ ବୁଲେଇ।
ଆଚ୍ଛା, ତମ ମା ମରିଲା ସତ କଥା ଆଜ୍ଞା, ଆଙ୍କର ମା ମରିଲା, ଆଙ୍କା ମା ମଲା ଆଡୁ କଣ କିଏ ନେଉନଥିଲା? ତମେ କି ଜନ୍ମ ହେଲ? ଆଲୋଚନା କର ଆଜ୍ଞା। ଯଦି ତମ ମା ସତୀ, ତମେ କି ଜନ୍ମ ହେଲ?
ଏ ଓ ଆରେ ମାଡ଼ ଖାଇବା।
ନାଇଁ।
ଏ ଲାଜର କଥା ବାଇଆ କହିବି କାହାକୁ, ଆରେ ଦେଢ଼ଶୁର ନେଇଗଲା ରେ ତୋ ବୋଉକୁ।
ତୋ ମାଉସୀ ନଉ, ମୋ ବୋଉ କଣ ନବ?
ଏ ଶୁଣୁଥିବ ସଭାଜନ ମନକୁ ଦେଇ, ମୋ ନାଚୁଥିବି ଥେଇ ଥେଇ ରେ ଗାୟକ ଭାଇ, ମୋ ନାଚୁଥିବି ଥେଇ। ଆରେ ବାପାର ମରଣ ପୁଣି ପୁଅର ଦଶା, ବାଟରେ ହୋଇଛି ରେ ସନ୍ନ୍ୟାସ ବସା। ରାମାୟଣ କଥା ମୋର ମନେ ପଡୁଛି, ବାପା ବୋଇଲେ ରେ ରାବଣ ଅଟନ୍ତି, ରାବଣ ଯୋଉ ଦିନ ମରିଛି ଧନ, ତା ପୁଅ ଇନ୍ଦ୍ରଜିତର ଦଶା ସେଦିନ, ବାପାର ମରଣରେ ପୁଅର ଯେ ଦଶା, ବାଟରେ ହୋଇଛି ବାପୁ ସନ୍ନ୍ୟାସୀ ବସା। ସୁବଳୟା ଗଡ଼ରେ ପ୍ରଭୁ ରଘୁରାଣ, ରାମକୁ ମାରି ସୁବଳୟା କଲେ ଧନ୍ୟ, ଏ ବାଟରେ ପୁଣି ରେ ରାମ ବସା ବାନ୍ଧିଛି, ତା ମା କୁରେ ବାପ ପେଟିରେ ଅଛି, ଏ ପେଟିରେ ଲାଗିଛି ପୁଣି ମା କୁବର, ଏ ଝିଅ ପୁଣି ଯାଉଅଛି ଯେ ଶାଶୁ ଘର, ଅଛି ସେ ଶାଶୁ ଘର। ମା ପୁଣି କିଏ ବାବୁ କହିବି ଧନ, ଏ ସୀତାର ମାରେ ମନ୍ଦୋଦରୀ କି ଜାଣ, ଏ ମନ୍ଦୋଦରୀ କିରେ ବାପ ପେଟିରେ ନେଇ, ଇଏ ବିଭୀଷଣ ପିଠା ପୁଣି ହେଉଛି ଯାଇ, ବିଭୀଷଣ ପେଟିରେ ବିବାହ ହେଉଛି, ଏ ଝିଅ ସୀତା ଶାଶୁ ଘର ଅଯୋଧ୍ୟା ଯିବଟି। ଏ ଲେଖାରେ ବାବୁ ମତେ କରିଲେ ପ୍ରଶ୍ନ, ମୋ ନାଚୁଥିବି ଘନ ଘନ ରେ ମନୁଆ ଜନ, ମୋ ନାଚୁଥିବି ଘନ ଘନ।
ଅଛି। ପ୍ରଶ୍ନଟା କହିଲା ପରେ ଭାରତ ଦିଲ୍ଲୀ ଯାଇବି। ଆରେ ଶିବରାତ୍ର ବାସି ଦିନରେ କଲରା ଦହି କାହିଁକି ଖାଆନ୍ତି ଏବେ ଶୁଣରେ ଭାଇ।
ହଁ,
ଶିବ ଯେତେବେଳେ ଗରଳ ପାନ କଲେ, ଏ 33 କୋଟି ଦେବତା ମାନେ ଜ୍ଞାନ ହାରିଲେ। ଏ ଶିବଙ୍କର ଜୀବନ ଯେବେ ଗଲା ଚାଲି, 33 କୋଟି ଦେବତା ବସିଲେ ଯେ ଭାଳି। ଏ ପ୍ରଥମ ପ୍ରହରେ ପୁଣି, ଏ ପ୍ରଥମ ପ୍ରହରେ ପୁଣି ଭାବ କରିଲେ। ପ୍ରଥମେ ଆଣି ବାବୁରେ ସର୍ପକୁ ଦେଲେ। ଏ ସର୍ପ ପାଖରେ ରହିଛି ଥଣ୍ଡା ଆକାର, ଗଳାରେ ଲଗାଇ ଦେଲେ ଯେ ଶିବଙ୍କର। ଏ କ୍ଷୀରକୁ ପ୍ରଥମେ ମସ୍ତକରେ ବୋଳିଲେ, ଏ ଶିବ ମଧ୍ୟ ସାନ୍ତ୍ୱନା ହେଉଛି ଦେଖିଲେ। ଏ ଦ୍ୱିତୀୟ ବାର ନେଇ କରି ଦହି ଯେ ଦହି, ଏ ବୋଳିଲେ ମଧ୍ୟ ଥଣ୍ଡା ଶିବ ହୋଇଲେ ନାହିଁ। ଏ ଦ୍ୱିତୀୟ ବାର ଗଙ୍ଗାକୁ ମସ୍ତକେ ରଖିଲେ, ଏ ଶିବଙ୍କର ସାନ୍ତ୍ୱନା ନ ହୋଇଛି ହେଲେ। ଏ ତୃତୀୟ ବାର ଘୃତ ପୁଣି ଲେପିଲେ ନେଇ, ଏ ଚତୁର୍ଥ ବାର ଯେତେବେଳେ ଔଷଧି ନେଇ, ଯେତେବେଳେ ବାପରେ ମହୁ ଯେ ବାଜିଲେ, ଏ ମଧୁର ରସରେ ଶିବ ସାନ୍ତ୍ୱନା ହେଲେ। ଯେତେବେଳେ ଜ୍ଞାନ ତାଙ୍କ ଆସିଲା ଜାଣ, ଯେତେବେଳେ ଜ୍ଞାନ ତାଙ୍କ ଆସିଲା ଜାଣ, ଏ ଚତୁର୍ଥ ପ୍ରହର ଶେଷ ସମୟ ଜାଣ। ଏ ଦେବତା ମାନେ ସବି ବସି ବିଚାର କଲେ, ହରେ ରାମ ହରି ବୋଲ ଶବ୍ଦକୁ ଦେଲେ। ନାରୀ ମାନେ ପୁଣି ହୁଳହୁଳି ଦେଇ ଜୀବ ଜଗତ ମଧ୍ୟରେ ତ୍ରାହି କରିଲେ ଯାଇ। ଏ ସମୟରେ ପାର୍ବତୀ ମନେ ଚିନ୍ତା କଲେ, ମୋ ସ୍ୱାମୀ କି ତମେ ମାରିଦେଲ ବୋଇଲେ। ପାର୍ବତୀ ବୋଇଲେ, ତମେ ମୋ ପ୍ରତି କପଟ କରି ମୋ ସ୍ୱାମୀଙ୍କର ଜୀବନକୁ ଦେଇଥିଲ ହାରି। ହେ ଦେବତା ମାନେ ତମେ କରିବ ସତ୍ୟ, ମୋ ହାତରେ ଧରି ଅଛି ବିଷ ଅମୃତ। ଏ ବିଷକୁ ତମେ ମାନେ କରିବ ପାନ, ନହେଲେ ଅଭିଶାପ ତୁମକୁ ଦେବି କି ଜାଣ। ଦେବତା ମାନେ ବୋଇଲେ, ଶୁଣ ମହାମାଇ, ବିଷକୁ ପାନ ଆମେ କରିପାରିବୁ ନାହିଁ। ଯେତେବେଳେ ଶିବ ମହାଦେବ ହୋଇଲେ, ଦେବଙ୍କୁ ରକ୍ଷା ପାଇଁ ବିଷ ପାନ କଲେ। ଏ ସମୟ ପାର୍ବତୀ ବିଷକୁ ଛାଡ଼ିଲା, ମୁଦାଏ ବାବୁରେ ବିଷ ତଳେ ପଡ଼ିଥିଲା। ସେ ତଳେ ପଡ଼ିବାରୁ ଏକ ବୃକ୍ଷ ଜାଣ, ଏ କଲରା ଗଛ ରୂପରେ ହୋଇଲା ଜନ୍ମ। ବିଷ ପୁଣି ଯେତେବେଳେ ଜନ୍ମ ଥିଲା, ଏ ଦେହରେ ପଡ଼ିଲେ ଜ୍ଞାନ ଭ୍ରଷ୍ଟ ହୋଇଲା। କଲରାକୁ ବାସି ଦିନ କରିଲେ ପାନ, ସମସ୍ତିଙ୍କର ଦେହ ହେବ ଆୟୁଷ୍ମାନ। ତେଣୁ କରି କଲରା ବାବୁ ଜନ୍ମ ହେଲା। ଏ ପାର୍ବତୀ ମାତା ସେତେବେଳେ ସ୍ୱୀକୃତି କଲା। 33 କୋଟି ଦେବତା ମାନେ କଲେ କଲ୍ୟାଣ, ଏ ପୂଜା କରୁଥିବେ କଳି ଯୁଗେ ଭକ୍ତମାନ। ଉପବାସ ଯେଉଁ ଭକ୍ତ ରହିଥିବ, ଶିବଙ୍କର ମହାଦେବ ଉଠାଇଥିବ। ରାତ୍ର ପାହିଲେ ବାପରେ କଲରା ଦେଇ, ଆରେ ତା ଦ୍ରବ୍ୟକୁ ଖାଇଲେ ପାପ ଛାଡ଼ିବ ତହିଁ। ତେଣୁ କରି କଲରାକୁ ବାବୁ ଖାଆନ୍ତି ଧନ। ଆରେ ହେଲା କି ନ ହେଲା ମତେ କହ ହେ ସୁଜନ, ତବ ହେଲା କି ନ ହେଲା ମତେ।
ହଁ,
ତମ ନାମଟା କଣ?
ସେଟା କହିଦିଅ ମା।
ତମର
ମୋର ନାମ ହେଲା ସତ୍ୟଭାମା।
ତମର ନାଁ ହଉଛି ସତ୍ୟଭାମା।
ସତ୍ୟଭାମା।
ଆଚ୍ଛା, ଅର୍ଜୁନ ନିକଟକୁ କାହିଁକି ଆସିଛ ମା?
ପ୍ରତିହାର ବନ୍ଧୁ ବାନ୍ଧବ ସକାଶେ ଆସିଅଛୁ। ବନ୍ଧୁ ବାନ୍ଧବ।
କେମିତିର ବନ୍ଧୁ?
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ। ଆକାଶର କଇଁଆକୁ
ବନ୍ଧୁ ବୋଲି ଆମେ ପ୍ରକୃତ ଜାଣିବା କେମିତି?
କେମିତି?
ଏଇଟା ଛୋଟିଆ କଥାଟା ତମେ ଜାଣିନ?
ହଁ,
ଏ ଛୋଟିଆ କଥାଟା ଆଜ୍ଞା, ପ୍ରକୃତ ବନ୍ଧୁକୁ ଆମେ କେମିତି ଜାଣିବା? ତାର ବୁ
ଏ ଆଉ ଲମ୍ବା ନାରୀ।
ଉଜୁଳା ଦେଖିଲେ ଆମେ ଜାଣିବା ପ୍ରକୃତ ବନ୍ଧୁ।
ଓହୋ, ବନ୍ଧୁ ନିକଟକୁ ବନ୍ଧୁ ଗଲେ ଏ କଳି ଯୁଗରେ କହନ୍ତି ଗୋଟିଏ ଜିନିଷ ଯଦି ଧରିକି ଗଲେ ତାକୁ କୁହାଯାଏ ବନ୍ଧୁ।
ହଁ, ଛେନାପୋଡ଼ା କେଜାଣି ବନ୍ଧୁ।
ଆମେ ବନ୍ଧୁ ବୋଲି ଜାଣିବା କେମିତି?
କେମିତି?
ମାମୁଁ ଏ ଯୋଉ କହୁଛନ୍ତି, ଆମେ ଖାଲି ହାତରେ କାହା କାହା ପାଖକୁ ଯିବାନି।
ପ୍ରକୃତ ବନ୍ଧୁ ବୋଲି ଜାଣିବା କେମିତି?
ଆମେ ଖାଲି ହାତରେ ଆଜ୍ଞା କାହା କାହା ନିକଟ
ବାୟା, ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ଜାଣିବା।
କାହାକୁ ଆମେ କେମିତି ଚିହ୍ନିବା?
ଆଚ୍ଛା ଆଚ୍ଛା, ଭୈୟା
ଶୁଣିଯାଏ ବଳ କେମନ୍ତ ଜାଣିବ, ପ୍ରଜାର ମନକୁ ତୋଷିବ। ରାଜା ନିର୍ମଳ କେମନ୍ତ ଜାଣିବ, ପ୍ରଜାର ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ, ବୁଦ୍ଧିରେ ବାମ ସେ ନଇବ। ଆଏ ସୁଜନେ, ଏଇ ସାତ କଥା ମନେ ରଖିବ। କାହାର ହୃଦୟ କେମିତି ନିର୍ମଳ ବୋଲି ଜାଣିବା?
ହୃଦୟ ନିର୍ମଳ।
ରାଜା ନିର୍ମଳ କେମନ୍ତ ଜାଣିବା, ପ୍ରଜାର ମନକୁ ଦୋଷିବ।
ଶିବ।
ରାଜ୍ୟରେ ରାଜା ହେଇଥିବ, ପାଞ୍ଚ ଖଣ୍ଡ ଗାଁ ଜଣେ ବଡ ଲୋକ ହେଇଥିବ, ନ୍ୟାୟଟି ସମାଧାନ କଲେ ତାକୁ କହିବେ ନାଇଁ, ଲୋକଟି ଛୋଟ ସିନା ନେଇ, ବୁଦ୍ଧିଟା ହଉଛି ମୋଟ, ତାକୁ କୁହାଯାଏ ନିର୍ମଳ ହୃଦୟ ରାଜା।
ହେଇଥିବ, ହେଇଥିବ, ହଁ ହଁ ହଁ, ବଡ ଲୋକ, ରାଜା।
ମା ଗାଁ ଗହରେ ନାଚ କଲେ ବାପା ଏବଂ ମାଙ୍କର ମନ କେମିତି ଶାନ୍ତି।
ହଁ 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 ହଁ
ଆଲୋ ମା ନିର୍ମଳ ଲୋକେ ମନ୍ତ ଜାଣିବା, ମା ନିର୍ମଳ ଲୋକେ ମନ୍ତ ଜାଣିବା, ସ୍ୱାମୀର ଚରଣ ଖସିବ। ବାପା ନିର୍ମଳ କେମନ୍ତ ଜାଣିବା, ବାପା ନିର୍ମଳ କେମନ୍ତ ଜାଣିବା, କୁଟୁମ୍ବକୁ ଯିଏ ପୋଷିବ, ଆହେ ସୁଜନ ହେ ସୁଜନ, ଏଇ କଥା।
ହଁ।
ବାପା ନିର୍ମଳ କେମନ୍ତ ଜାଣିବା, କୁଟୁମ୍ବକୁ ଯିଏ ପୋଷିବ।
ଆଚ୍ଛା ଆଚ୍ଛା,
ବାପା ହେଇଥିବ, ପାଞ୍ଚଟା କୁଟୁମ୍ବ ଜନ୍ମ କରିବ, କୁଟୁମ୍ବକୁ ଯଦି ପ୍ରତିପାଳିତ କରିପାରିବନି, 5 ଟଙ୍କା ଉପାର୍ଜନ କରି ନିଜ ଭାର୍ଯ୍ୟା ହାତରେ ଦେଇପାରିବନି, ଦାଣ୍ଡରେ ଲୋକ କହିବେ କୁଟୁମ୍ବ ସିନା ଜନ୍ମ କରିଦେଲା, କୁଟୁମ୍ବକୁ ପ୍ରତିପାଳିତ କରିପାରିଲାନି।
ଜନ୍ମ କରିଥିବ, ହଁ ହଁ ହଁ, ଦେଇପାରିବନି, କଲାନି, ହଁ,
ଯିଏ ଯଦି ପଖାଳ ଭାତ ଦିଟା ଦେଇ ମଧ୍ୟ କୁଟୁମ୍ବକୁ ପାଳିବ, ତାକୁ କୁହାଯାଏ ହୃଦୟ ନିର୍ମଳ ବାପା।
ପାଳିବ, ବାପା।
ସତ ନା ମିଛା କି?
ସତ।
ମା ନିର୍ମଳ, ମୋ ମା ମାନେ ଯେତେ କାକର ଥଣ୍ଡାକୁ ସହିକି ମୋ ଝିଅ ମାନେ, ମୋ ବୋହୂ ମାନେ, ମୋ ମା ମାନେ ବସିଛ, କଣ ଶିଖିବ ମା?
ହଁ, ଆଚ୍ଛା ଆଚ୍ଛା, ବଚନ୍ତି, ହଁ,
ନାରୀ ନିର୍ମଳ।
ଆଚ୍ଛା ଆଚ୍ଛା,
ଆମେ ହାତରେ ଚୁଡ଼ି ପିନ୍ଧିଦେଲେ ସ୍ତ୍ରୀ ହେଇଯିବାନି, ମଥାରେ ସିନ୍ଦୁର ପିନ୍ଧିଦେଲେ ଭାର୍ଯ୍ୟା ହେଇଯିବାନି, ପାଞ୍ଚଟା ପୁଅ ଝିଅ ଜନ୍ମ କରିଦେଲେ ମା ହେଇଯିବାନି।
ନା ନା, ହେଇଯିବନି। ହଁ, କେମିତି?
ଗୋଟେ ନାରୀର ନିର୍ମଳ, ପର ପୁଅକୁ ହାତ ଧରିଲା ପରେ ଯେତେ ଦୂରେ ଥିଲେ ମଧ୍ୟ ମୋର ବୋଲିକି କହିବ।
ହଁ, କହିବ,
ପର ପୁଅର ହାତ ଧରିଲା ପରେ ସବୁ ଦେବତାକୁ ପୂଜା ଛାଡି ସ୍ୱାମୀକି ଯିଏ ପୂଜା କରିବ, ଚଲନ୍ତା ଦେବତା ହଉଛି ସ୍ୱାମୀ।
ହଁ, କରିବ, ହଁ,
ବାପା ଘରେ ମାଟି ଦେବତାକୁ ପୂଜା କରିଥିବା, ଶ୍ୱଶୁର ଘରକୁ ଗଲା ପରେ ଚଲନ୍ତା ଦେବତା ସ୍ୱାମୀ।
ଠିକ, ହଁ,
ସ୍ୱାମୀକି ଯିଏ ଦେବତା ପରି ପୂଜିବ, ତାକୁ କୁହାଯାଏ ନିର୍ମଳ ହୃଦୟ ନାରୀ।
ଆଚ୍ଛା ଆଚ୍ଛା, ନାରୀ।
ଆଉ ଦରକାର ପଡ଼େ ଆଣେ ରହିଗଲା ରାନ୍ଧିବି, ମରେ ରହିଗଲା।
ମଲାନି ଗଲାନି ମତେ ଘାଣ୍ଟି ଖାଇଲା।
ଏ ପୁଅ, ତମ ହାତ ଧରି ଦିନେ ହେଲେ ମୋର ସୁଖ ଭୋଗ ନାହିଁ।
ଓ
କି
ହଁ, ମୁଁ ତ ବଡ଼ିଗାରେ ବଡ଼ ଆଇଲି, ମୋ ଭାଇ ପାଖରେ ପହଞ୍ଚିଲେ ଭଲ ହେତା ଆହୁରି।
କାନ୍ଦିବାଟା ଶୁଣୁଛୁ? ଆରେ ନାରୀ ମାନଙ୍କର ହୃଦୟ ନିର୍ମଳ, ନାରୀ ମାନଙ୍କର ହୃଦୟ ନିର୍ମଳ।
ଓ ହଁ ହଁ ହଁ,
ସ୍ୱାମୀ କି ଯିଏ ଦେବତା ପରି ପାଳିବ, ସ୍ୱାମୀଙ୍କର ବଚନକୁ ଯିଏ ପାଳିବ, ତାକୁ କୁହାଯାଏ ହୃଦୟ ନିର୍ମଳ ରାଜା।
ଉପଯୁକ୍ତ ନାରୀ ହେଲା।
ହେଲା। ଆଉ ଗୋଟେ କଥା କହିବି ମା। ଆରେ ପୁତ୍ର ନିର୍ମଳ ଲୋକେ ମନ୍ଦ ଜାଣିବା, ପୁତ୍ର ନିର୍ମଳ ଲୋକେ ମନ୍ଦ ଜାଣିବା, ପିତା ମାତାଙ୍କୁ ଯିଏ ପୋଷିବ। ଝିଅ ନିର୍ମଳ କେମନ୍ତ ଜାଣିବ, ଝିଅ ନିର୍ମଳ କେମନ୍ତ ଜାଣିବ। ବାବୁ କମଳ ଶୁଣୁଛୁ, ପୁଅର ନିର୍ମଳଟା କେମିତି, ଝିଅର ନିର୍ମଳଟା କେମିତି?
ହଁ, କେମିତି?
ଆରେ ଝିଅ ନିର୍ମଳ କେମନ୍ତ ଜାଣିବ, ମାର ବଚନକୁ ପାଳିବ। ଆହେ ସୁଜନ ହେ ସୁଜନ, ଏଇ କଥା ମନେ।
ନିର୍ମଳ କେମନ୍ତ ଜାଣିବ ପିତାମାତାଙ୍କୁ ସେ ପୋଷିବ।
ପୋଷିବ।
ପାଞ୍ଚଟା ପୁଅ ଜନ୍ମ, ପାଞ୍ଚଟା ଝିଅ ଜନ୍ମ ହେଇଥିବ, ମାର ଗର୍ଭରେ ଯଦି ଗୋଟେ ପୁଅ ନାହିଁ, ତାହେଲେ ସେ ମାର ମନ ଶାନ୍ତ ନାହିଁ କିମ୍ବା ବାପାର ମନ ଶାନ୍ତି ନାହିଁ।
ହଁ। ହଁ ହଁ। କି ପରିବାର ମନ ଶାନ୍ତି ନାହିଁ।
କାହିଁକି?
ହଁ।
ଆରେ ପୁଅଟିଏ ଜନ୍ମ ହେଲେ କଣ କରିବେ? ହିତ ପ୍ରୟୋଜନାର୍ଥେ ମିତ୍ର, ଧର୍ମ ପ୍ରୟୋଜନାର୍ଥେ ପତ୍ନୀ, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ସର୍ବ ପ୍ରୟୋଜନାର୍ଥେ ପିତୃଦେବାୟ ମାତୃଦେବାୟ।
ପତ୍ନୀ, ପୁତ୍ର, ହଁ ହଁ।
ଭାବ କଣ? ଧର୍ମ କର୍ମ କଲା ବେଳକୁ ନିଜର ଭାର୍ଯ୍ୟା ଦରକାର।
ମାଇକ୍ ନଥିଲେ ହେଇପାରିବ ନାହିଁ।
ଯାଗ ଯଜ୍ଞ କଲା ସମୟରେ ଭାର୍ଯ୍ୟା ଯଦି ପାଖରେ ନାହିଁ, ପୁରୁଷ କୋଟିଏ ଦେବତା ପୂଜା କଲେ ମଧ୍ୟ ମିଳିବ ନାହିଁ। ଧର୍ମେଶ ପତ୍ନୀ, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର।
ପତ୍ନୀ, ପୁତ୍ର,
ପୁଅଟିଏ ଜନ୍ମ କରିବ, ପାଞ୍ଚଟା ଝିଅ ଜନ୍ମ କଲେ ପାଞ୍ଚଟା କେବଳ ବର ମିଳିବ, ଘର ହେଇପାରିବନି।
ବଳ ମିଳିବ। ନା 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 ନା।
ଛୋଟା ହଉ କେମ୍ପା ହଉ, ଗୋଟେ ପୁଅ ଦରକାର ନା।
ହଁ। ପୁଅ।
ପୁଅଟି କରିବ କଣ?
କଣ?
ଅନ୍ତିମ ସମୟରେ ଯେତେ ଦୂରେ ଥିଲେ ମଧ୍ୟ ବାପା ମାଙ୍କୁ ଆସି ଅନ୍ତିମ ସମୟରେ ମୁଖାଗ୍ନି ଦେବା ବା ପିଣ୍ଡ ପ୍ରଦାନ କରି କେବଳ ବାପା ମାଙ୍କୁ କୃତାର୍ଥ କରିବ।
ହଁ ହଁ। ହଁ। ଆସି ଦବ କରିବ।
ଏଇଟା ହଉଛି ବାପା ମାଙ୍କର ଲେଖା।
ଆହା।
ମାତ୍ର ଆଜିକାଲିକା ପୁଅ ମାନେ କଣ କରୁଛନ୍ତି?
ହଁ।
ଯୋଉ ପୁଅ ବାପା ମା ବୋଲି ତୁଣ୍ଡେଇବ ନାହିଁ, ରାତ୍ର ପାଇଲେ ମୋ ବାପା ଚାହା ଟିକେ ଖାଇଲା କି ନାହିଁ ବୋଲି 5 ଟଙ୍କା ଦେବ ନାହିଁ।
ଆହା। ନାଇଁ, ଦବନି।
ଯୋଉ ପୁଅ ମୋ ବାପା କି ମୋ ମା ପଖାଳ ମୁଠେ ଖାଇଲେ କି ନ ଖାଇଲେ ବୋଲି ଯେ ତୁଣ୍ଡେଇବନି, ସେ ପୁଅ ଏରୋପ୍ଲେନରେ ବୁଲୁଥିବ।
ହଁ। ଦଇବନି।
ବାପାର ଚାଳ ଘର ଛାଡି ଦେଇକି ପୁଅ ଭୁବନେଶ୍ୱର ଯାଇକି 5 ଷ୍ଟାର ହୋଟେଲରେ କାମ କରୁଥିବ, ଖାଇକି ଶୋଉଥିବ।
ଖାଉଥିବ।
ଏ ଯୋଉ ଚାଳ ଘରରେ ଭାଇ ଭଉଣୀ ସହିତ, ବାପା ମା ସହିତ, ବାବୁରେ ଏ ଯୋଉ ବେସର ପାଣି ସହିତ ପଖାଳ ଭାତ ଖାଇବାର ମଜାଟା 5 ଷ୍ଟାର ହୋଟେଲରେ କେବେ ପାଇପାରିବୁ ନାହିଁ।
ହଁ ହଁ। ଓ। ଆହା। ନାହିଁ।
ଭଉଣୀ ମାନଙ୍କ ସହିତ କଳି କଜିଆ କରିକିରି ତୋ ଭାତ ସିଏ ଖାଉଥିବ, ତା ଅଇଁଠା ତୁ ଖାଉଥିବୁ, ଏ ସୁଖ କେବେ ତତେ ମିଳିବ ନାହିଁ।
ନାହିଁ।
ସେ ବାପା ମାକୁ ଯଦି ଯୋଉ ପୁଅ ଚିହ୍ନିବ,
ଚିହ୍ନିବ।
ବାପା ମାକୁ ଯଦି ଯୋଉ ପୁଅ ଚିହ୍ନିବ, ତାକୁ କୁହାଯାଏ ଗୁଣିକର ପୁତ୍ର।
ଆହା। ପୁତ୍ର।
ତେଣୁ ବାପା ମା ସେବା ଯୋଉ ପୁତ୍ର କରଇ, ଅନ୍ତିମ ସମୟରେ ସିଏ ଧର୍ମପଦ ପାଇ।
ହଁ। ଆହା।
ଆମର ନୃସିଂହ ପୁରାଣ ଲେଖିଛି, ଶେଷ ବେଳକୁ ସେ ଧର୍ମପଦଟା ମିଳିବ କଣ ବୋଲି?
ହଁ।
ଆରେ ପିଲାଟି ସିନା ଚାଲିଗଲା, ବାପା ମାର ସେବା କରୁଥିଲା।
ହଁ ହଁ। କରିଥିଲା।
ଶ୍ରବଣ କୁମାର ଛୋଟ ପିଲା ହେଲେ ମଧ୍ୟ ଆଜି ଆମେ ସମସ୍ତେ କହୁଛ ପୁଅ ଥିଲେ ସେ କେବଳ ଲେଖା।
ହଁ ହଁ।
ବାପା ମାକୁ କନ୍ଦର ଧରିକି ବୁଲୁଥିଲା, ଝର ପାଣି ଟିକେ ପିଆଉଥିଲା, ତାକୁ କୁହାଯାଏ ଗୁଣିକର ପୁତ୍ର।
ଆଚ୍ଛା ଆଚ୍ଛା।
ଶ୍ରବଣ କୁମାର କେବେ ହେଇଥିଲା? ଆଜି ଆମେ ସବୁଥିରେ କ୍ଷମତା ଅଛି, ଖାଇବାକୁ ଦେଇପାରିବା, ପିନ୍ଧିବାକୁ ଦେଇପାରିବା, ଖର୍ଚ୍ଚ କରିବାକୁ 5 ଟଙ୍କା ଦେଇପାରିବା।
ଅଛି।
ଏ କଳିଯୁଗର ପୁଅମାନେ ଯଦି ଚାହିଁବେ, ବାପା ମାକୁ କେବେ ହେଲେ ଦୁଃଖ ଦେବେ ନାହିଁ।